आज ही डाउनलोड करें और अपने पसंदीदा शोज का आनंद लें।
ନାଇଁ ଜେଜେମା, ମୁଁ ତମ ପାଖରେ ଶୋଇବିନି।
ମୁଁ ଆସିଯାଇଛି ଜେଜେମା, ଆପଣ ଆଦ୍ୟା ପାଇଁ ଚିନ୍ତା କରନ୍ତୁନି।
ଦେଖିଲ ତ ଜେଜେମା, ମୁଁ ଜାଣିଥିଲି ମୋ ଡକ୍ଟର ଆଣ୍ଟି ମତେ କଥା ଦେଇଛନ୍ତି ମାନେ ସେ ନିଶ୍ଚୟ ଆସିବେ।
ଆଦ୍ୟା, ତୁ ସବୁ କିଛି ଖାଇଦେବୁ, ପ୍ଲେଟ୍ରେ ଯେମିତି କିଛି ବି ରହିବନି।
କୁଆଡ଼େ ଯାଉଛ ଡକ୍ଟର ଆଣ୍ଟି? ତମେ କ'ଣ ଖାଇବନି?
ମୁଁ ଏବେ ଆମ ଘରକୁ ଯାଉଛି, ମୋ ବାବା ମାଆଙ୍କ ସହିତ ଦେଖା କରିନେବି ଆଉ ସେଇଠି ଖାଇକି ଆସିବି।
ତମେ ସତରେ ଆସିବ ନା ସବୁଦିନ ପାଇଁ ଚାଲି ଯାଉଛ?
ଦୁନିଆ ଏପଟ ସେପଟ ହେଇଗଲେ ବି ମୁଁ କ'ଣ କେବେ ମୋ ଆଦ୍ୟାକୁ ଛାଡ଼ି ରହିପାରିବି? କେବେ ବି ନୁହେଁ।
ତାହେଲେ ଆଉ ଡେରି ନ କରିକି ଶୀଘ୍ର ଯାଅ, ଶୀଘ୍ର ଆସିବ। ମୁଁ ଯେତେବେଳେ ପେଟରେ ଥିଲି ମୁଁ ଜାଣିନି ମୋତେ କିଏ ଗପ ଶୁଣାଉଥିଲା, ହେଲେ ଏବେ ମୋତେ ମୋ ଡକ୍ଟର ଆଣ୍ଟି ଗପ ଶୁଣାଉଛନ୍ତି। ତାଙ୍କ ଗପ ନ ଶୁଣିଲେ ମୋତେ ନିଦ ଆସିବନି।
ମୁଁ ତ ଜାଗା ଉପରେ ପହଞ୍ଚିଗଲିଣି, ତମେ କୋଉଠି?
ପାର୍ସଲ କାହିଁ?
ତୁ ଆନନ୍ଦ କାହିଁ?
ସିଏ କହିଲେ ରାତିରେ ଆସିବାଟା ତାଙ୍କ ପାଇଁ ଏଠି ସେଫ୍ ନୁହେଁ, ସେଥିପାଇଁ ମୁଁ ଆସିଛି।
ୱେଟ୍ ଆନନ୍ଦ, ଏଠି କ'ଣ ମଜାକ ଚାଲିଛି? I trusted you.
I had trusted you too, uncle.
ବେଶୀ ଓଭର ସ୍ମାର୍ଟ ହେବାକୁ ଚେଷ୍ଟା କରୁନା ତ।
ଦେଖନ୍ତୁ ଅଙ୍କଲ, ଏବେ ସିଚୁଏସନ୍ ଜମାରୁ ବି ଭଲ ନାହିଁ। ଆମକୁ ସବୁ କାମ ଭାବି ଚିନ୍ତିକି କରିବାକୁ ପଡ଼ିବ।
ହେଲେ ଆମେ ୟା ଉପରେ କେମିତି ଭରସା କରି କାମ କରିବା?
ଆପଣ ତାକୁ ପାର୍ସଲ ଦେଇଦିଅନ୍ତୁ, ବାକି କାମ ସବୁ ହେଇଯିବ। Don't worry.
Sir, ଆମେ ଟଙ୍କା ନଉ ଆଉ କାମ କରୁ, ବେଇମାନ ନୁହଁ।
ଓକେ।
ହ୍ୟାଲୋ, ତମେ କୋଉଠି ଅଛ?
କାହିଁ, କ'ଣ ହେଇଛି କି?
ତମେ ଶୀଘ୍ର ଘରେ ଆସିକି ପହଞ୍ଚ। ଶୁଭ ଘରକୁ ଆସିଛି, ବହୁତ ରାଗିଲା ପରି ଜଣାପଡ଼ୁଛି।
ଓକେ, ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ଶୁଭ, ନେଲୁ ମା, ଟିକେ ଖାଇଦେଲୁ, ଖା। ତୁ ତ ଜାଣିଛୁ ତୋ ବାବାଙ୍କ କଥା, ସେ କାମ ସାରିକି ଆସିବେନି। ଏତେ ବ୍ୟସ୍ତ ହେଲେ କେମିତି ହବ କହିଲୁ? ନେ, ଖାଇଦେ ଟିକେ।
ମା, ମୁଁ କହିଲି ନା ମତେ ଭୋକ ନାହିଁ ବୋଲି।
ଶୁଭ, କ'ଣ ହେଇଛି ତ ମତେ ତ କହ।
ନା ମା, ଯାହା ବି କିଛି ହେଇଛି ମୁଁ ଏକା ସାଙ୍ଗରେ ଦି ଜଣଙ୍କୁ କହିବି।
ହେଇ ତ ତୋ ବାବା ଆସିଲେଣି।
କ'ଣ ହେଇଛି? କ'ଣ ହେଇଛି ଶୁଭ? ତୁ ଏତେ ରାତିରେ ଘରକୁ ଆସିଛୁ, ତତେ କେହି କିଛି କହିଛନ୍ତି? ସେ ଅକ୍ଷୟ କିଛି କହିଛି?
ବାବା, ଚାଲ।
ଆରେ।
ଚାଲ ଟିକେ।
କ'ଣ ହେଇଛି କହ ଆଗ।
ବସିଲ, ବସ। ନାଇଁ ବାବା, ମୋର ସେ ଘରେ କିଛି ବି ପ୍ରୋବ୍ଲେମ୍ ହେଇନି କି ମୋତେ କେହି କିଛି ବି କହିନାହାନ୍ତି। ମୋତେ ଅକ୍ଷୟ ବାବୁ ବି କିଛି କହିନାହାନ୍ତି। କିନ୍ତୁ ଆଦ୍ୟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବାକୁ ଯାଉଛି, ତା ଉପରକୁ ବହୁତ ବଡ଼ ବିପଦ ମାଡ଼ି ଆସୁଛି।
ତୁ ଏସବୁ କ'ଣ କହୁଛୁ ଶୁଭ? କ'ଣ ହେଇଛି କ'ଣ?
କଥା କ'ଣ କି ବାବା, ଅକ୍ଷୟ ବାବୁଙ୍କ ପ୍ରଥମ ସ୍ତ୍ରୀ ଲକ୍ଷ୍ମୀ ଆଦ୍ୟା ପାଇଁ ଗୋଟେ ବିପଦ ହେଇ ଘରକୁ ଫେରିଛନ୍ତି।
ମୋର ଡେରି ହେଇଗଲା, ହେଲେ ଆପଣଙ୍କର ପ୍ରେମ ଆଉ ତାରିଣୀ ମାଙ୍କ ଆଶୀର୍ବାଦ ପାଇଁ ଆଜି ମୁଁ ଫେରି ଆସିଛି।
ବାବା, ମୁଁ ଅକ୍ଷୟ ବାବୁଙ୍କୁ ଅଲଗା ରୁମକୁ ନେଇକି ବି ବୁଝେଇବା ପାଇଁ ଚେଷ୍ଟା କଲି, କିନ୍ତୁ ସେ ମୋ କଥା ବୁଝୁନାହାନ୍ତି।
ହେଲେ ତୁ ତାଙ୍କୁ କ'ଣ କହିଲୁ?
ଯାହା ସତ ସେଇଆ କହିଲି। ମୁଁ ତାଙ୍କୁ କହିଛି ଯେ ମୋ ଦେହରେ ଲକ୍ଷ୍ମୀଙ୍କ ହାର୍ଟ ଲାଗିଛି।
ଶୁଭ, ତୁ ଏସବୁ କ'ଣ କଲୁ ମା? ଏ ବିଷୟରେ କାହାକୁ ନ କହିବା ପାଇଁ ତୋ ବାବା ତୋତେ ମନା କରିଥିଲେ ନା?
ଶୁଭ, ତୋର ସେ ଅପରେସନ ଲିଗାଲ ପେପର ୱାର୍କ ବିନା ହେଇଥିଲା, କାହିଁକିନା ଆମେ ସେ ବିଷୟରେ କାହାକୁ ଜଣାଇବାକୁ ଚାହୁଁନଥିଲେ। ତୁ ସେ ଘଟଣାକୁ କେମିତି ବାହାରକୁ ଆଣିପାରିଲୁ? ଏବେ ପୋଲିସ ଆସି ମୋତେ ହାଜତକୁ ନେଇଯିବ। ତୁ କ'ଣ ଚାହୁଁଛୁ ତୋ ବାପା ହାଜତକୁ ଯାଆନ୍ତୁ?
ନାଇଁ ବାବା, ତମେ ମୋ କଥାକୁ ମନ ଦେଇକି ଶୁଣ। ଅକ୍ଷୟ ବାବୁ ଖରାପ ଲୋକ ନୁହନ୍ତି, ଆଉ ତା ଛଡ଼ା ସେ ତମ ଏଗେନଷ୍ଟରେ କମ୍ପ୍ଲେନ୍ କରିବା ତ ଦୂରର କଥା, ସେ ଏ କଥାକୁ ବିଶ୍ୱାସ ବି କରୁନାହାନ୍ତି।
ସେ ସବୁ ତ ଠିକ୍ ଅଛି, ସେ ଆଜି ବିଶ୍ୱାସ କରୁନାହାନ୍ତି, କାଲିକି ବିଶ୍ୱାସ କରିଯିବେ। ହେଲେ ତୁ ଏ ବିଷୟରେ ଜଣାଇବା ପୂର୍ବରୁ ଥରେ ତୋ ବାବାକୁ ପଚାରି ପାରିଲୁନି?
ବାବା, ତମକୁ ପଚାରିବା ପାଇଁ ସେତେବେଳେ ସମୟ ହିଁ ନଥିଲା।
ଶୁଭ, ତୁ ବହୁତ ବଡ଼ ଭୁଲ କରିଦେଲୁ। ସେ ଲେଡି ଅକ୍ଷୟ ପଟ୍ଟନାୟକଙ୍କ ୱାଇଫ୍ କି ନୁହଁ ସେ କଥା ମୁଁ ବି ସିଓର ନୁହଁ। କିଛି ଦିନ ତଳେ ଫାଇଲ୍ ସବୁ ଡିଜିଟାଲାଇଜେସନ୍ ହେଉଥିଲା, ସେଇ ସମୟରେ ମୁଁ ସେ ଫାଇଲ୍ ଦେଖିଥିଲି, ଆଉ ସେ ଫାଇଲ୍ରେ ଲେଖା ହେଇଥିଲା ଲକ୍ଷ୍ମୀ ମହାନ୍ତି ବୋଲି।
ଆରେ ମା ଆଦ୍ୟା, ଆରେ ମୋ କଥା ଟିକେ ଶୁଣ। ଓହୋ, ଏ ବୁଢ଼ୀ ମଣିଷକୁ କାହିଁ ହଇରାଣ କରୁଛୁ କହିଲୁ ଦେଖିଆ? ମୋ ଅଣ୍ଟାରେ ଯଦି ରକା ପଶିଯିବ ତାହେଲେ ମୁଁ ଆଉ ଉଠିପାରିବି? ମା, ଆରେ ଶୁଣ, ଆରେ ଶୁଣ।
ନାଇଁ ଜେଜେମା, ମୁଁ ତମ ପାଖରେ ଶୋଇବିନି।
ମୁଁ ଆସିଯାଇଛି ଜେଜେମା, ଆପଣ ଆଦ୍ୟା ପାଇଁ ଚିନ୍ତା କରନ୍ତୁନି।
ଦେଖିଲ ତ ଜେଜେମା, ମୁଁ ଜାଣିଥିଲି ମୋ ଡକ୍ଟର ଆଣ୍ଟି ମତେ କଥା ଦେଇଛନ୍ତି ମାନେ ସେ ନିଶ୍ଚୟ ଆସିବେ।
ଆରେ ମୁଁ କ'ଣ ଜାଣିଥିଲି ତୋ ଡକ୍ଟର ଆଣ୍ଟି ଏତେ ରାତିରେ ଫେରିବ? କାହିଁକି ନା ସେ ତା ମା ପାଖକୁ ଯାଇଥିଲା।